ନିର୍ବାଚନ କାହା ପାଇଁ ପେସା ହୋଇପାରେ, ହେଲେ କିଛି ଲୋକ ଏହାକୁ ନିଶା ଭାବରେ ଗ୍ରହଣ କରିଛନ୍ତି। ହାରିବା ଜିତିବା ପରର କଥା, ବିରୋଧୀଙ୍କୁ ଜବାବ ଦେବାକୁ ଏହା ଏକ ଅସ୍ତ୍ର ବୋଲି ସେମାନେ ଭାବନ୍ତି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମାଗୁରା ଧାନମଣ୍ଡଳ ପଞ୍ଚାୟତରେ। ଭୁବନାନନ୍ଦ ରାଉତ ନାମକ ଜଣେ ୭୨ବର୍ଷୀୟ ବୃଦ୍ଧ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନକୁ ଓହ୍ଲାଇବା ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି କରିଛି। ସାଇକେଲ କିମ୍ବା ଚାଲି ଚାଲି ପ୍ରଚାର କରୁଥିବା ବେଳେ କେହି ବାଇକ୍ର ସହାୟତା କରୁଥିବା ଶ୍ରୀ ରାଉତ ସୂଚନା ଦେଇଛନ୍ତି।
ନା, ଭୁବନାନନ୍ଦ ରାଉତ, ଘର ମାଗୁରା ହନୁମାନ ପଞ୍ଚାୟତ, ଚଢ଼େଇପଦା ଗ୍ରାମ।
ଆଚ୍ଛା, ଆପଣ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ରଣାଙ୍ଗନକୁ ଆସିଛନ୍ତି। ଏ ବୟସରେ କେତେ ବୟସ ହେଲାଣି?
ବୟସ 72 ଚାଲିଲା।
ଏ ବୟସରେ ଆପଣ ଏକା ଏକା ବୁଲି ପ୍ରଚାର କରୁଛନ୍ତି, ନିର୍ବାଚନରେ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, କ'ଣ କ'ଣ କହିବେ?
77 ମସିହାରୁ ଆଜ୍ଞା ମୁଁ ରାଜନୀତି କରି ଆସୁଅଛି।
ଆଚ୍ଛା, ଅତୀତରେ ଆପଣ କେଉଁ କେଉଁ ପଦବୀରେ ସବୁ ରହି ଆସିଛନ୍ତି, କହିବେ କି?
84 ମସିହାରୁ, 1984ରୁ, 96ରୁ, 1984ରୁ 6 ବର୍ଷ, 84, 6, 89 ଯାକେ ସରପଞ୍ଚ ଥିଲି ଗୋବିନ୍ଦପୁର ପଞ୍ଚାୟତର।
ଆଚ୍ଛା, ଏବେ ଏ ଯେଉଁ ଯୁବପିଢ଼ି, ଇଣ୍ଟରନେଟ୍ ଯୁଗ, ଯେଉଁ ଆମର ଅନଲାଇନ୍ କାମ, ଏ ବୟସରେ ଆପଣ କେମିତି ଭାବୁଛନ୍ତି ଯେ ସରପଞ୍ଚ ଭାବେ ଜିତିଲେ ଲୋକଙ୍କ ପାଖରେ ସବୁ ସୁବିଧା ହେଇପାରିବ?
ଲୋକମାନଙ୍କ ଘରେ ଘରେ ଯାଇ ସାଇକେଲରେ ଲୋକମାନଙ୍କୁ ମନର କଥା କହିବି, ତାଙ୍କ ମନର କଥା ଶୁଣିବି, ଭାବର ବନ୍ଧନରେ ମୁଁ ଜିତିବା ପାଇଁ ଜଗନ୍ନାଥଙ୍କ ପାଖରେ ଅଳି କରିବି।
ତେବେ କ'ଣ ଲୋକଙ୍କ ପାଖରେ ମୁଦ୍ଦା ରଖିବେ, ବିକାଶର କଥା କହିବେ, କେଉଁ କଥାକୁ ନେଇକରି ଭୋଟରଙ୍କୁ ଆପଣ?
ବିକାଶର ମୁଦ୍ଦା, ଯାହା ସରକାରଙ୍କର ବିକାଶ ହେବ ତାକୁ ସୁଚାରୁ ରୂପେ କାର୍ଯ୍ୟ କରିବା ମୋର ହେଉଛି ଡ୍ୟୁଟି।
ଜିତିବା ହାରିବା ପର କଥା, କିନ୍ତୁ ସରକାରୀ ଯୋଜନାରେ ଚାଲୁଥିବା ଦୁର୍ନୀତି ଲୋକଲୋଚନକୁ ଆଣିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ଟାଙ୍ଗିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।